ପବିତ୍ର ମହାଳୟା ପାଇଁ କୋଲକାତାର ବାବୁଘାଟ ଚଳଚଞ୍ଚଳ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରୁଛନ୍ତି ଲୋକେ। ପୁଣ୍ୟତୋୟା ଗଙ୍ଗା ନଦୀ ତଟରେ ଭିନ୍ନ ଧର୍ମୀୟ ପରିବେଶ ସୃଷ୍ଟି ହୋଇଛି। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଓ କୋଲକାତା ମହାନଗର ନିଗମ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ପବିତ୍ର ମହାଳୟା ଅବସରରେ ଆମେ ଦେଖିବାକୁ ପାଉଛନ୍ତି ଏହି ବାବୁଘାଟ ଗଙ୍ଗା ତଟଦେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ପୂର୍ବ ପୁରୁଷଙ୍କ ମୁକ୍ତି ପାଇଁ ସେମାନେ ସେ ତିଳ ତର୍ପଣ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି। ଏକ ଅଭାବନୀୟ ଧର୍ମୀୟ ପରିବେଶ ମଣ୍ଡଳ ଏଠାରେ ସୃଷ୍ଟି ହେଉଛି। ଏହି ହେଉଛି ସେଇ ବାବୁଘାଟ, ଯେଉଁଠିକି ଓଡ଼ିଆ ପୂଜକମାନେ ବର୍ଷ ବର୍ଷ ଧରି ଏଠାରେ ପୂଜା କାର୍ଯ୍ୟରେ ନିଯୁକ୍ତ ଅଛନ୍ତି। ଆମେ ଜଣେ ପଚାରିବା ଯେ ଆଜି ଯେଉଁ ମହାଳୟାରେ ଯେଉଁ ପିଣ୍ଡଦାନ କରୁଛନ୍ତି ତାର କ'ଣ ଭାବାର୍ଥ, କ'ଣ ସେ କହନ୍ତି?
ଆଜିର ଅଦ୍ୟ ଦିବସରେ ମହାମାୟୀ ଭଗବତୀ ମା ଗଙ୍ଗାଦେବୀ ତୀର୍ଥରେ ଅମାବାସ୍ୟା ପକ୍ଷରେ ଅପରପକ୍ଷ ପିତୃପକ୍ଷ ପିଣ୍ଡଦାନ ବହୁତ ଭକ୍ତ ଶ୍ରଦ୍ଧାଳୁ ଏଠାରୁ ଆସୁଅଛନ୍ତି। ବହୁତ ମୋକ୍ଷଦାନ ପ୍ରାପ୍ତି ପାଇଁ, ବ୍ରହ୍ମଲୋକ ଫଳପ୍ରାପ୍ତି ପାଇଁ, ପିତୃଲୋକ ମାତୃଲୋକ ଆଶୀର୍ବାଦ ଫଳପ୍ରାପ୍ତି ପାଇଁ ଏଠାରେ ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ପିଣ୍ଡଦାନ କରୁଅଛନ୍ତି, ତର୍ପଣ ଦାନ କରୁଅଛନ୍ତି ଆଉ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି ମା ଗଙ୍ଗା। ଏଥିରେ ଭକ୍ତମାନେ ପିତୃଲୋକ ଶାନ୍ତି ପାଇଁ ଏଠାରେ ଭକ୍ତ ମୁକ୍ତି ପାଇବା ପାଇଁ ଏଠାରେ ପିଣ୍ଡଦାନ କରାଚାଲିଅଛି।
ଆଜିର ଦିନ ହେଉଛି ମହାଳୟା ଅମାବାସ୍ୟାର ଦିନ। ବର୍ଷକ 12 ମାସ ମଧ୍ୟରୁ ଆଶ୍ୱିନ ମାସ ଏକ ଅନ୍ୟତମ ମାସ। ଆଶ୍ୱିନ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥି ହେଉଛି ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପିତୃପକ୍ଷ। ଆଜିର ଦିନରେ ପିତାମାତାଙ୍କ ଆତ୍ମାର ଶାନ୍ତି ସଦ୍ଗତି ପ୍ରାପ୍ତି କାମନା ଅର୍ଥେ ଲୋକମାନେ ତିଳତର୍ପଣ ଏବଂ ପିଣ୍ଡଦାନ କରନ୍ତି। ଆଉ ଇଏ ହେଉଛି ଗଙ୍ଗା ଘାଟ, ବାବୁଘାଟ, ରାଣୀ ରାସମଣୀ ଘାଟ, କଲିକତା ସହରର ଐତିହ୍ୟ ଘାଟ। ଏଠାରେ ହଜାର ହଜାର ସଂଖ୍ୟାର ଲୋକମାନେ ଆସୁଛନ୍ତି। ନିଜର ପିତା ପିତାମହ ପ୍ରପିତାମହ, ମାତା ପିତାମହୀ ପ୍ରପିତାମହୀ, ପିତୃଲୋକ ମାତୃଲୋକଙ୍କୁ ତିଳତର୍ପଣ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି। ଆଜିର ଦିନ ହେଉଛି ମହାଳୟା ଅମାବାସ୍ୟାର ଦିନ।
ଆମେ ଶୁଣିଲେ ଯେ ପଣ୍ଡିତମାନଙ୍କ ଠାରୁ, ପୂଜକମାନଙ୍କ ଠାରୁ ସେମାନେ ପାରମ୍ପରିକ ରୀତିରେ ପୂଜା କରୁଛନ୍ତି। ଆମେ ଜଣେ ଓଡ଼ିଆ ଶ୍ରଦ୍ଧାଳୁଙ୍କୁ ପଚାରିବା ସେ କ'ଣ କୁହନ୍ତି।
ମୁଁ କଲିକତା ଉତ୍କଳ ଭବନ ଚାକିରି କରିଛି। ମହାଳୟା ଉପଲକ୍ଷେ ଆସିଛି ପିତୃପୁରୁଷକୁ ଶ୍ରାଦ୍ଧ ଦେବା ପାଇଁକା। ବହୁ ଆନନ୍ଦର ସହିତ ଏଠି ମୁଁ ଶ୍ରାଦ୍ଧ ଦେଉଛି ଏବଂ ବହୁତ ଜନଙ୍କ ସମାଗମ ଚାଲିଛି। ଆମେ ଓଡ଼ିଆ ଭାଇମାନେ କଲିକତା ଯେଉଁମାନେ ପଶ୍ଚିମବଙ୍ଗରେ ଆସିକି ଅଛୁ, ଆମର ପିତୃପୁରୁଷକୁ ଏଇଠି ରହିକି ଆରାମସେ ଶ୍ରାଦ୍ଧ ଦେଉଛୁ ଏବଂ ବହୁତ ଉତ୍ତେଜନା ରହିଛି, ଶାନ୍ତଶିଷ୍ଟ ଚାଲିଛି କାର୍ଯ୍ୟ ଏଠି ଏବଂ ଆମ ନିଷ୍ଠା ସହ ଆମ କାମ ଆମେ ସମ୍ପାଦନ କରୁଛୁ।
ଦେଖିବାକୁ ପାଉଛନ୍ତି ଯେ ସେମାନେ ପୂଜା କରୁଛନ୍ତି। ଆମେ ଅନ୍ୟ ଜଣେ ଶ୍ରଦ୍ଧାଳୁଙ୍କୁ ପଚାରିବା ଯେ ସେ ଆଜିର ଦିନ ମ୍ୟାଡ଼ାମ କ'ଣ?
আমি কলকাতা থেকে এসেছি আজকে এখানে। আমার ছেলে ওর বাবার পিণ্ডদান করতে এসেছে আজকে। ওর বাবার কাজ তর্পণ করতে বাবুঘাটে এসেছি, এসে খুব ভালো লাগছে।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ନିରାପତ୍ତା ବ୍ୟବସ୍ଥାକୁ ଏକ ଅତ୍ୟନ୍ତ କଠୋର କରାଯାଇଛି ଏବଂ ଗଙ୍ଗା ମଧ୍ୟକୁ ଯେପରି ପ୍ରବେଶ ଶ୍ରଦ୍ଧାଳୁମାନେ କରୁଛନ୍ତି, ଯେପରି ସେମାନଙ୍କର ସୁରକ୍ଷା ରହିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ସୀମାରେଖା ଭିତରକୁ ଯେପରି ଶ୍ରଦ୍ଧାଳୁମାନେ ନ ଯିବେ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ତେଣୁ ଅଭୂତପୂର୍ବ ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ଏହି ତିଳ ତର୍ପଣ, ଏହି ମହାଳୟାର ପାରମ୍ପରିକ ରୀତି ସମ୍ପନ୍ନ ହେଉଛି। ଏବଂ ଅନ୍ୟ ଏକ ପ୍ରସଙ୍ଗ ହେଉଛି ଯେ କେବଳ ଏଇ ବାବୁଘାଟ ନୁହେଁ, କୋଲକାତାର 41ଟି ଘାଟରେ ଏଭଳି ତିଳ ତର୍ପଣ ପ୍ରକ୍ରିୟା ଚାଲିଛି ଏବଂ ଗଙ୍ଗା ଘାଟର ଅନ୍ୟ ପାର୍ଶ୍ୱରେ ମଧ୍ୟ ଦେଖିବାକୁ ପାଉଛନ୍ତି ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ପୂଜା ଦେଉଛନ୍ତି। ତେଣୁ ଏଠାରେ ଯେଉଁ ପାରମ୍ପରିକ ରୀତିରେ ଯେଉଁ ଚାଲିଛି ତାକୁ ଅନେକଙ୍କ ମଧ୍ୟରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନର ତଥ୍ୟ ପ୍ରଯୁକ୍ତି ଯୁଗରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ଯୁବକ, ବହୁ ଯୁବତୀ, ବହୁ ବିଜ୍ଞାନ ସମ୍ମତ ବ୍ୟକ୍ତିମାନେ ମଧ୍ୟ ଏଠାରେ ଆସି ପୂଜା ଦେଉଛନ୍ତି ଏବଂ ତଥ୍ୟ ପ୍ରଯୁକ୍ତି ମଧ୍ୟରେ ବି ସେମାନେ ସେଇ ନିଜର ପରମ୍ପରା, ନିଜର ଐତିହ୍ୟ, ନିଜର ଧର୍ମୀୟ ସଂସ୍କୃତିକୁ ସେମାନେ ଭୁଲି ନାହାନ୍ତି। ଆମେ ଜଣେ ଅନ୍ୟ ପଣ୍ଡାକୁ କହିବା, ପଚାରିବା ସେ କ'ଣ।
এই তো পিণ্ডদান হচ্ছে, তর্পণ হচ্ছে, যার যেরম শ্রদ্ধা, সনাতন ধর্মে আমাদের কাজকর্ম ওইগুলো হচ্ছে, পিণ্ডদান হচ্ছে। আমি ব্রাহ্মণ, আমি কাজকর্ম করাই।
ଆମେ ଦେଖିବା ଜଣେ ଶିକ୍ଷିତ ଯୁବତୀ ମଧ୍ୟ ଏଠାରେ ଆସିଛନ୍ତି ଏବଂ ଦେଖା କରିବାକୁ।
খুব ভালো লাগছে। এখানে আমরা পিণ্ডদান দিতে এসেছি সবাই। আমি একটা দিদির সঙ্গে এসেছি এখানে। ভালো লাগছে।
ପାଇଲେ ଯେ ଅନେକ ନିଜ ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ସେହି ପିତୃପୁରୁଷଙ୍କ ସେ ଯେଉଁ ନିର୍ବାଣ ପ୍ରାପ୍ତିର ଯେଉଁ ଆଖ୍ୟାକୁ ସେମାନେ ଗୁରୁତ୍ୱ ଦେଇ ପରିବାର ସହିତ ମଧ୍ୟ ଆସିଛନ୍ତି। ତେଣୁ ଏକ ଭିନ୍ନ ପରିବେଶ ଏଠାରେ ସୃଷ୍ଟି ହୋଇଛି ଏବଂ ଏହି ମହାଳୟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ହୋଇଥିଲେ ସୁଦ୍ଧା ପ୍ରତ୍ୟେକ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, ତିଳତର୍ପଣ କରୁଛନ୍ତି। ଏକ ଭିନ୍ନ ଭାବାବେଗ ଏଠାରେ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।